ଶେଷରେ ପୁଲିସ ପଞ୍ଝାରେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୀର୍ଘଦିନ ଫେରାର ପରେ ଭଦ୍ରକରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ଆବେଦନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ରାତି ଅଧରେ ଜଙ୍ଗଲ ଭିତରେ ଗେଷ୍ଟ ହାଉସରେ ପୁଲିସ ବାବୁଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା। ବୈଠକରେ ଥିଲେ ଭଞ୍ଜନଗର ଆଇଆଇସି ଓ ଏସ୍ଡିପିଓ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦର ପଡ଼ିଲାନି ବିଶେଷ ପ୍ରଭାବ। ରାଜଧାନୀ ରାସ୍ତାରେ ପିକେଟିଂ କଲେ ଆନ୍ଦୋଳନକାରୀ। ଆମ୍ବୁଲାନ୍ସକୁ ଛାଡ଼ିଲେନି ବାଟ। ଦୋକାନ ବଜାର ଖୋଲା। ଆନ୍ଦୋଳନରୁ ଦୂରେଇ ରହିଲା ପେଟ୍ରୋଲିୟମ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ସଂଘ ଶୁଭେଚ୍ଛା ଜଣାଇବା ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ଆପତ୍ତି ଉଠାଇଲା ବିଜେପି। କହିଲା, ସରକାର ଓ ଅଫିସରଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ବିଜେଡି କହିଲା, ନିର୍ବାଚନ ହାରିବା ପରେ ଶସ୍ତା ରାଜନୀତି କରୁଛି ବିଜେପି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନଗଦ 1 କୋଟି 39 ଲକ୍ଷ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ହେଲେଣି ଅଧିକାରୀ। 4 ଦିନ ହେଲା ଚାଲିଛି ଖୋଳତାଡ଼। ଜବତ ହେଲାଣି 8 କୋଟିରୁ ଅଧିକ ସମ୍ପତ୍ତି। ମିଳିଲାଣି 1 କେଜିରୁ ଅଧିକ ସୁନା। ନିର୍ବାଚନରେ ବିଜେପିର ବିଫଳତା ପାଇଁ ଦାୟୀ କିଏ? ରାଜ୍ୟ ନେତୃତ୍ୱକୁ ନେଇ ଅପରାଜିତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଖାରବେଳ ସ୍ୱାଇଁ। କହିଲେ, ବିଜୟ ହେଲେ ଶ୍ରେୟ ନିଅନ୍ତି, ପରାଜିତ ହେଲେ ଦୋଷ ଦିଅନ୍ତି। ଅସମୟରେ ବନଯାଗ ଯାତ୍ରାକୁ ନେଇ ବିବାଦ। ଜଗନ୍ନାଥ ସଂସ୍କୃତି ବିରୋଧୀ କହି ଶ୍ରୀମନ୍ଦିର ସେବାୟତଙ୍କ ପ୍ରତିବାଦ। ଥାନାରେ ଏତଲା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ବିଗ୍ରହ ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ।